ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଟିପ୍ସ। ତ ଆଜି ଆମେ କ'ଣ କରିବା ନା, ଆମେ ଯେତେବେଳେ କି ଅଟା ହେଉ କିମ୍ବା ଚୁନା ହେଉ, ଆମେ କୌଣସି ଜିନିଷ ଚଲେଇଲେ ବି ଆମର ଯେତେବେଳେ ଛୋଟ ଜାଗାରେ ଆମେ ଚଲାଉଥାଉ, ତ ଆମେ ଚଲେଇଲେ ଆମର ସାଇଡ଼୍ରେ ପଡ଼ିଯାଏ ତଳେ। ତ ଆମର ଜମା ବି ପଡ଼ିବନି। ଆମେ କ'ଣ କରିବା ନା, ଏମିତି ଆମେ ଗୋଟେ ଆଣିବା ଗ୍ଲାସ୍, ତାପରେ ଗ୍ଲାସ୍ ହେଉ ନହେଲେ ତାଟିଆ ହେଉ, ଯେମିତିକି ଆପଣ ଅଟାକୁ ରଖିଦେବେ। ରଖି ସାରିଲା ପରେ ଆପଣ ଏମିତି ତାକୁ ଉଗୁଡ଼େଇ ଦେଇକି ତାକୁ ଏମିତି ଘୁରେଇ ଦେବେ। ଘୁରେଇ ଦେଲେ କ'ଣ ହେବ ନା, ଆମର ଜମା ବି ସାଇଡ଼୍ରେ ଚାରି ପାଖରେ ଆମର ଆଉ ହଲେଇଲେ ଆମେ ଯେମିତିକି ଆମର ସାଇଡ଼୍ରେ ଚାରିପଟେ ପଡ଼ିଯାଏ, ତ ଆମର ଯେମିତି ଜମା ପଡ଼ିବନି ଆମର। ତ ମଝିରେ ଥାଳିରେ ଯେଉଁ ଆମେ ଛୋଟ ଜାଗାରେ ଆମେ ଚଲାଉଥିଲେ, ଆମର ଛୋଟ ଜାଗାରେ ପୁରା ବଢ଼ିଆ ସେ ଆମର ଦେଖନ୍ତୁ, ଏମିତି ଜମା ବି ଚାରି ପାଖରେ ଆମର ଚାରିପଟେ ଜମା ହେଇନି। ଆମର ସେ ଗୋଟେ ଜାଗାରେ ଦେଖନ୍ତୁ କେତେ ବଢ଼ିଆ ଠୁଳ ହେଇକି ରହିଯାଇଛି। ଥାଳି ଚାରି ପାଖରେ ବି ଜମା ପଡ଼ିନି କି ତଳେ ବି ଦେଖନ୍ତୁ ଜମା ବି ଆମର ପଡ଼ିନାହିଁ। ଆମେ ଚାରିପାଖେ ଏମିତି ଘୁରେଇକି ଚଲେଇଥିଲେ ସେ ଆମର ସାଇଡ଼୍ରେ ଚାରି ପାଖରେ ପଡ଼ିଥାନ୍ତା, ତ ଆମର ଜମା ବି ପଡ଼ିନାହିଁ। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସ। ତ ଆମେ କ'ଣ କରିବା ନା, ଆମେ ଯେତେବେଳେ ପୁରୀ ବେଲୁଛେ, ଆମେ ଯେତେବେଳେ ବହୁତ ଛାନିଆ ଥାଉ, ତ ଗୋଟେ ଗୋଟେ ପୁରୀ ବେଲିକି ଦେବା ପାଇଁ ଆମକୁ ଟାଇମ୍ ଲାଗେ। ଗୋଟେ ଗୋଟେ ପୁରୀ ବେଲିବା ପୁଣି ଦେବା, ଯେମିତିକି ଆମର ତେଲ ସେତେବେଳେ ଗରମ ହେଇଯାଇଥିବ, ଆମକୁ ବେଲିକି ପୁଣି ଗୋଟେ ଗୋଟେକୁ କରିକି ନେଇକି ଛାଣିବା ପାଇଁ ପଡ଼ିବ। ତ ଆମେ ଏକା ସାଙ୍ଗରେ ଚାରି ଖଣ୍ଡ ପୁରୀକୁ ବେଲି ନେବା। ତ ଦେଖିବେ ଚାଲନ୍ତୁ, ଏମିତି ଆଗରେ ଆମେ କ'ଣ କରିବେ ନା, ଅଟାର ଗୋଳାକୁ, ଆପଣଙ୍କର ଅଟା ହେଉ କି ମଇଦା ହେଉ, ଆପଣ ଯେଉଁଥିରେ ବି ପୁରୀ କରିବେ, ତ ସେଇଠି ପୁରା ଗୋଳାଟାକୁ ପୁରା ଭଲସେ ତେଲ ଦେଇଦେବେ। ତାପରେ କ'ଣ କରିବେ ନା, ଏମିତି ଗୋଟେ ଥାଳି ଆଣିବେ। ଥାଳି ତା ପଛପଟେ ପୁରା ଚାରିପଟେ ମାନେ ଆମର ଟିକେ ଅଧିକ ତେଲ ଦେଇକି ପୁରା ଥାଳିଟାକୁ ଚାରିପଟେ ଆମର ତେଲ ଲଗେଇଦେବେ ଟିକେ ବେଶିକି, ଯେମିତିକି ଆମର ଥାଳିରେ ଚିପକି ଯିବନି ଆମର ଅଟା ଗୋଳାଟି। ତ ତାପରେ ଆମେ କ'ଣ କରିବା ନା, ଏମିତି ଭାବରେ ଆମେ ଅଟାର ଗୋଳାକୁ ରଖିନେବା। ରଖିନେଲା ପରେ ଆମେ ଜାଣିବା, ଆମେ ଦେଖିବା ଯେ ଯେମିତିକି ଆମର ପୁରୀର ସେପ୍ଟା ଯେମିତି ଆକାରରେ ହୁଏ, ଆମେ ସେଇ ମାପରେ ସେଇ ଗୋଳାଟାକୁ ସେମିତି ଭାବରେ ଚାରିଟାକୁ ରଖିନେବା, ଯେମିତିକି ଗୋଟେ ପୁରୀ ଠିକ୍ ମାନେ ତା ସାଇଜ୍ରେ ରହିବ। ସେମିତି ଚାରିଟା ଚାରି ପାଖରେ ଯେମିତିକି ଆମର ରହିପାରିବ, ନହେଲେ ଜଏଣ୍ଟ ହେଇଯିବ, ଜୁଡ଼ିଯିବ। ମୁଁ ଏମିତି ମାପରେ ରଖିନେଇଛି। ତାପରେ କ'ଣ କରିବା ନା, ଆଉ ଗୋଟେ ଥାଳିର ତା ପଛପଟେ ପୁରାପୁରି ଏମିତି ତେଲ ସର ସର କରିକି ପୁରା ମାରିଦେବା। ତାପରେ ଆମେ କ'ଣ କରିବା ନା, ସେ ଯେଉଁ ଆମର ଗୋଳା ରଖିଥିଲେ ତା ଉପରେ ଏମିତିକି ଦେଇଦେବା। ଦେଇଦେଇକି କ'ଣ କରିବା ନା, ଏମିତି ହାଲକା ହାଲକା ହାତରେ ଆମେ ତାକୁ ତ ପ୍ରଥମେ ହାଲକା ହାଲକା ହାତରେ ତାକୁ ଚାପିଦେବେ। ତ ତାପରେ ଟିକେ ଦେଇ ଜୋର ଟିକେ ଦେଇକି ହାଲକା ସେ ହାଲକା ଟିକେ ଜୋର, ମାନେ ଟିକେ ଭଲ ମାନେ ଯେମିତିକି ହେଇପାରିବ ସେଇ ମାପରେ ଆପଣ ଚାରି ପାଖରେ ଘୁରେଇ ଘୁରେଇକି ଆପଣ ଥାଳିଟାକୁ ଜାକିଦେବେ ଭଲସେ। ତ ଚାରି ପାଖରେ ଆପଣ ଦେବେ, ଯେମିତିକି ଚାରି ପାଖ ଆମର ପୁରୀଟା ତ ବେଲି ହେଇଯିବ। ତ ଆମର ବିଲକୁଲ ବି ଆମର ବେଲନା ବାଡ଼ି ଦରକାର ନାହିଁ। ଆମେ ଥାଳିରେ ଏକାଥରେ ଚାରିପଟ ପୁରୀ ଆମେ ବେଲି ପାରିବା। ତ ଉଠେଇକି ଦେଖିବା ଚାଲନ୍ତୁ, କେତେ ବଢ଼ିଆ ଭାବରେ ଆମର ହେଇଯାଇଛି। ଆପଣ ଦେଖିଲେ ନା, ତ ପୁରାପୁରି ଚାରିଟା ପୁରୀ ବଢ଼ିଆ ସେ ଆମର ହେଇଯାଇଛି। ମୋର ଗୁଳାରେ ଟିକେ ସାଇଜ୍ ନଥିଲା, ତ ସେଥିପାଇଁ ଆମର ଏମିତି ଟିକେ ବଙ୍କା ହେଇଯାଇଛି ସେ ପୁରୀଟି। ତ ଦେଖନ୍ତୁ, ଏମିତି ଆପଣଙ୍କର ଚାରିଖଣ୍ଡ ପୁରୀ ଏକାଥରକରେ ଆମେ ବଢ଼ିଆ ସେ କରିଦେଲେ। ବହୁତ କମ୍ ସମୟରେ ଆମେ ଚାରିଟା ପୁରୀ ପକାଇକି ଆମେ ତ କେହି କାହାକୁ ବି ଆମେ ଘରେ ଦେଇପାରିବା। ଯେଉଁ ଛାନିଆ ଥିବେ, ତ ଆରାମସେ ଆପଣଙ୍କର ତେଲ ଗରମ ହେଇଯାଇଥିବ, ଏକାଥରେ ଚାରି ଖଣ୍ଡ ପୁରୀ ପକାଇଦେବେ, ତ ଆରାମସେ ଆମର ଚାରୋଟି ପୁରୀ ଏକାଥରେ ବାହାରିଯିବ। ତ ଆପଣ କରିପାରିବେ ବହୁତ ବଢ଼ିଆ ସହଜରେ। ତ ଦେଖିଲେ ନା, ଏମିତି ଭାବରେ ଆପଣ କରିବେ, ତ ଆମର ବାଡ଼ି ଜମା ବି ଦରକାର ନାହିଁ। ତ ଆମେ ଥାଳିରେ ବି ଏମିତି କରିପାରିବା। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସଟି କ'ଣ ନି, ଆମର ଯେତେବେଳେ ଆମେ ବ୍ୟାଗ୍ ଏକା ଆମେ ରଖୁଛେ, ଆମର ଧୂଳି ଯେତେବେଳେ ଆମର ବହୁତ ରହିଗଲା ପରେ ଧୂଳି ହେଇଯାଏ ରଖିଲେ, କେଉଁ କେଉଁ ଜାଗାରେ ଧୂଳି ହେଇଯିବ ରଖିଦେଲେ, ଆମେ କ'ଣ କରିବା ନା, ଆମର ଲୁଗା କି କିଛି କପଡ଼ା ଆମର ଗୁଡ଼େଇବା ପାଇଁ ପଡ଼ିବନି ଚାରିପାଖରେ ଆମର ସେ ବ୍ୟାଗ୍କୁ। ଆମେ କ'ଣ କରିବା ନା, ଏମିତି ଆମର ଗୋଟେ ବେନିୟନ୍ ଟି ସାର୍ଟକୁ ନେଇଯିବା। ତ ନେଇସାରିଲା ପରେ ତ ବହୁତ ହି ଟି ସାର୍ଟ ଘରେ ଗଦା ଗଦା ହେଇଯାଉଥିବ, ପୁରୁଣା ରହିଗଲା ପରେ ପୁରୁଣା ଟି ସାର୍ଟ ସବୁ। ତ ଆମେ କ'ଣ କରିବା ନା, ଏମିତି ତାକୁ ତ ପୁରା କଭର୍ କରିକି ତାକୁ ଘୋଡ଼େଇ ନେବା। ପୁରା ଫିଟ୍ ହେଇଗଲା ଦେଖନ୍ତୁ ଆମର ବ୍ୟାଗ୍ର। ତ ତାପରେ ଆପଣଙ୍କର ଉପରେ ଯେମିତିକି ଫାଙ୍କ ରହିଯାଉଛି ଟିକେ, ତାକୁ ଏମିତି ଟାଣି ନେଇକି ତ ବାନ୍ଧିଦେବେ। କିଛି ସୂତା ହେଉ ନହେଲେ ଆମର ରବର ହେଉ, ତାକୁ ସେ ସାମ୍ନାରେ ଉପରେ ବାନ୍ଧିଦେବେ। ଦେଖନ୍ତୁ, ପୁରା କଭର୍ ହେଇକି ଆମର ରହିଗଲା। ତ ଆମକୁ କିଛି ଲୁଗା ହେଉ କି ଅନ୍ୟ ଜିନିଷ ହେଉ, କିଛି ତାକୁ ଗୁଡ଼େଇ ଗୁଡ଼େଇ ଚାରି ପାଖରେ ଆମକୁ ରଖିବା ପାଇଁ ପଡ଼ିବନି। ତ ବଢ଼ିଆ ସେ ଆମର ଡ୍ରେସ୍ଟି ପିନ୍ଧେଇଦେବା, ପୁରା କଭର୍ ହେଇକି ଫିଟ୍ ହେଇକି ଆମର ରହିଯିବ ବ୍ୟାଗ୍ଟି, ଜମା ବି ଆମର ଧୂଳି ହେବନି। ଆପଣ ତାପରେ ଆପଣ ଯେଉଁଠି ଚାହିଁବେ ଆପଣଙ୍କର ବ୍ୟାଗ୍କୁ ସେଇ ଜାଗାରେ ରଖିପାରିବେ। ତ ଆରାମସେ ଆମର ପୁରା ଭଲ ହେଇକି ରହିଥିବ, ଜମା ବି ଆମର ଧୂଳି ହେବନି। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସ। ଆମେ ଯେତେବେଳେ ଘରେ ବସିଥାଉ, ଯେମିତିକି କବାଟ ଯେତେବେଳେ ମାନେ ହାବାରେ ହେଉ କି କେମିତି ବି ହେଉ, ତ ଆପଣଙ୍କର କବାଟଟି ବାଜିଲେ ଢାଏ ଢାଏ ଶବ୍ଦ ହୁଏ, ବହୁତ ହି ବିରକ୍ତି ଲାଗେ। ତ ଆପଣ କ'ଣ କରିବେ ନା, ତ ଆମର ଗୋଟିଏ ଆମର କ୍ଲିପ୍ କ୍ଲେଚର୍କୁ ନେଇକି ଆପଣଙ୍କର ମାରିଦେବେ କ୍ଲିପ୍କୁ ନେଇକି ସେ କବାଟରେ। ତ ଜମା ବି ଆମର ଆଉ ଆବାଜ ହେବନି, ଧଡ଼ ଧାଡ଼ ଶବ୍ଦ ଯେମିତିକି ହୁଏ। ତ ବସିଥିବେ ଯଦି ଆପଣ କିଛି କାମ କରୁଥିବେ, ଘରେ ରହିଥିବେ, ବସିଥିବେ, ତ ଏମିତି ଆବାଜ ହେଲେ ବିରକ୍ତି ହିଁ ଲାଗେ। ତ ଏମିତି କ୍ଲିପ୍ ଲଗେଇଦେବେ, ଜମା ବି ଆମର ହେବନି।